ଅଣନିଃଶ୍ବାସୀ ଦିଲ୍ଲୀର ବାୟୁମଣ୍ଡଳ ପ୍ରଦୂଷଣ ମାତ୍ରା ରେକର୍ଡ ବୃଦ୍ଧି। ବାୟୁ ଏତେ ପ୍ରଦୂଷିତ ହୋଇଛି ଯେ ଦିଲ୍ଲୀ ଦେଖାଯାଉନି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଅଧିକୃତ ଏକ ପ୍ୟାନେଲ ଶୁକ୍ରବାର ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ପାଇଁ ଜରୁରୀ ସ୍ଥିତି ଘୋଷଣା କରିଛି। ଶୀତଋତୁ ସରିବା ଯାଏ ଫୁଟି ପାରିବନି କୌଣସି ପ୍ରକାରର ବାଣ ଫୁଟାଯାଇପାରିବ ନାହିଁ। ତେବେ ହରିୟାଣା ଏବଂ ପଞ୍ଜାବରେ ନଡ଼ାପୋଡ଼ା ବନ୍ଦ ପାଇଁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ନଭେମ୍ବର 5 ପର୍ଯ୍ୟନ୍ତ ଦିଲ୍ଲୀର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପଡ଼ୋଶୀ ରାଜ୍ୟଙ୍କ ପାଇଁ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
ପୁଣି ଅଣନିଶ୍ୱାସୀ ଦିଲ୍ଲୀ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ରେକର୍ଡ ସ୍ତରରେ ପହଞ୍ଚିଛି। ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଛି ଦିଲ୍ଲୀର ବାୟୁର ଗୁଣବତ୍ତା। ଦିଲ୍ଲୀ ଏବଂ ଏନ୍ସିଆର୍ରେ ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ବର୍ତ୍ତମାନ ପ୍ରଦୂଷଣ ସମସ୍ତଙ୍କ ଚିନ୍ତାର କାରଣ ହୋଇଛି। ଏଭଳି ସ୍ଥିତିରେ ପରିବେଶ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ ଅନୁରୋଧ କରିବା ସହ ସ୍କୁଲ ପିଲାଙ୍କୁ ମାସ୍କ ବାଣ୍ଟିଛନ୍ତି। ଜନସ୍ୱାସ୍ଥ୍ୟ ପାଇଁ ଜରୁରୀ ସ୍ଥିତି ଘୋଷଣା କରିଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଶିଶୁମାନଙ୍କ ପାଇଁ ଅତି ପ୍ରତିକୂଳ ପ୍ରଭାବର ଆଶଙ୍କା କରିଛି ବୋର୍ଡ। ଆଉ ଦିଲ୍ଲୀ ଓ ଆଖପାଖ ଅଞ୍ଚଳ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜରୁରୀ ସ୍ଥିତି ଘୋଷଣା କରାଯାଇଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଆସନ୍ତା 3 ଦିନ ଯାଏଁ ସମସ୍ତ ପ୍ରକାର ନିର୍ମାଣ କାମକୁ ନିଷେଧ କରାଯାଇଛି। ନଭେମ୍ବର 5 ଯାଏଁ ସମସ୍ତ ପ୍ରକାରର ନିର୍ମାଣ କାମ ଉପରେ ନିଷେଧ ଲଗାଯାଇଛି। ସେହିପରି ଶୀତ ଋତୁ ସରିବା ଯାଏଁ ଫୁଟି ପାରିବନି କୌଣସି ପ୍ରକାରର ବାଣ। ହରିୟାଣା ଓ ପଞ୍ଜାବରେ ନଡ଼ାପୋଡ଼ା ବନ୍ଦ ପାଇଁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଏହାବାଦ ମଙ୍ଗଳବାର ଯାଏଁ ପୌର ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି।
आप लोग देख रहे हैं कि हम लोग कितनी कोशिश कर रहे हैं, हम लोगों ने कितने स्टेप्स उठाए हैं पिछले कई महीनों में। जो हमारे बस में है हम सब कुछ कर रहे हैं। दिल्ली की जनता खूब मेहनत कर रही है। दिल्ली की जनता ने भी पोल्यूशन को कम करने में कोई कसर नहीं छोड़ी है। हैं और भी कई सारे कदम उठाने की ज़रूरत है। मैं कोई सब कुछ ये नहीं कह रहा सब कुछ हमने कर लिया, हम कर रहे हैं।
ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁ ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ବର୍ତ୍ତମାନ ପ୍ରଦୂଷଣ ସମସ୍ତଙ୍କ ଚିନ୍ତାର କାରଣ ହୋଇଛି। ଏଭଳି ସ୍ଥିତିରେ ପରିବେଶ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ ଅନୁରୋଧ କରିବା ସହ ସ୍କୁଲ ପିଲାଙ୍କୁ ମାସ୍କ ବାଣ୍ଟିଛନ୍ତି। 50 ଲକ୍ଷ ସ୍କୁଲ ପିଲାଙ୍କୁ ଏହି ମାସ୍କ ଦିଆଯିବ। ପ୍ରଦୂଷଣ ପାଇଁ ପଡ଼ୋଶୀ ରାଜ୍ୟକୁ ଦାୟୀ କରିଛନ୍ତି କେଜରିୱାଲ। ସେପଟେ ଦିଲ୍ଲୀ ପ୍ରଦୂଷଣ ପାଇଁ କେଜରିୱାଲଙ୍କୁ ଦାୟୀ କରିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଦୋଷ ଦେବା ଅପେକ୍ଷା ଦିଲ୍ଲୀ ସରକାର ପ୍ରଦୂଷଣ କମ୍ କରିବା ପାଇଁ ଠୋସ୍ ପଦକ୍ଷେପ ନେବା ଦରକାର।
हम स्पेसिफिक टाइमलाइंस चाहते हैं पंजाब सरकार से, कैप्टन सरकार से, खट्टर सरकार से और केंद्र सरकार से। दिल्ली की जनता स्पेसिफिक टाइमलाइंस चाहती है। आप हमें बताइए कि आप कब तक पराली जलाना बंद करवाएंगे।
आपस में दोषारोपण करने लगेंगे तो कच्चे चिट्ठियां तो बहुत खुलेगी, लेकिन जनता को प्रदूषण से राहत देना हमारा सबका मिलकर काम है और उसके लिए लोगों का भी सहभाग चाहिए, सरकारों का भी सहभाग चाहिए, उद्योगों का भी सहभाग चाहिए, किसानों का भी सहभाग चाहिए। तो सबको साथ लेकर चलने की जो हमारी भूमिका है वही कारगर बनेगी।
ଶୁକ୍ରବାର ଦିଲ୍ଲୀର ସମସ୍ତ 37ଟି ଏୟାର କ୍ୱାଲିଟି ମନିଟର ଷ୍ଟେସନରେ ବାୟୁର ଗୁଣବତ୍ତା ପରୀକ୍ଷା କରାଯାଇଥିଲା। 497 AQI ସହ ବାୱନା ସର୍ବାଧିକ ପ୍ରଦୂଷଣ ଅଞ୍ଚଳ ହୋଇଥିବା ବେଳେ ଦିଲ୍ଲୀ ଟେକ୍ନୋଲୋଜି ୟୁନିଭର୍ସିଟିରେ 487, ୱାଜିରପୁରରେ 485, ଆନନ୍ଦ ବିହାରରେ 484, ବିବେକ ବିହାରରେ 482 ରହିଥିଲା ବାୟୁର ଗୁଣବତ୍ତା। ପଡ଼ୋଶୀ ଗାଜିଆବାଦ ଦେଶର ସବୁଠାରୁ ପ୍ରଦୂଷିତ ସହର ମାନ୍ୟତା ହାସଲ କରିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।